ଦେଖନ୍ତୁ, ମୁଁ ଆଗରୁ ବି ମିଡ଼ିଆରେ କହିଛି, ସୁଭଦ୍ରା ଯୋଜନାକୁ ନେଇକରି ଯେଉଁପରି ଭାବରେ ସରକାର ଆସିଲା, ସେ ପ୍ରଥମେ କହିଲେ ଯେ ତାଙ୍କର କେନ୍ଦ୍ରୀୟ ମନ୍ତ୍ରୀମାନେ ଆସିଥିଲେ, ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ, ଯେଉଁଟା ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲେ କି ବର୍ଷକୁ ଆମେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦେବୁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ମହିଳାଙ୍କୁ ଯଦି ଭୋଟ ଦେବାର ଅଧିକାର ରହିଛି, ତା ଦେହରେ ତ କିଛି ଡିସ୍କ୍ରିମିନେସନ୍ କରାଯାଉନି। ଯେତେବେଳେ ପାର୍ଟି ପାୱାରକୁ ଆସିଲା ଏବଂ ବିଜେପି ସରକାର ଆସିଲା ରାଜ୍ୟରେ, ସେତେବେଳେ ମାସେ ବିତିଲା, 2 ମାସ ବିତିଲା, କଂଗ୍ରେସ ଦଳ ସ୍ୱର ଉତ୍ତୋଳନ କଲା, କୁଆଡ଼େ ଗଲା ସୁଭଦ୍ରା ଯୋଜନାର ଟଙ୍କା? ସେତେବେଳେ ମୋହନ ମାଝୀର ସରକାର ଦେଖନ୍ତୁ, ବିଧାନସଭାରେ କିଭଳି ଭାବରେ ତାଙ୍କ କଥାର ତାଳମେଳ ରହୁନି। ଆଜି ଉପମୁଖ୍ୟମନ୍ତ୍ରୀ, ସେ ବି ଜଣେ ନାରୀ, ସେ ବି ଚୁପ୍ ରହୁଛନ୍ତି, ନିଜେ ମୋହନ ମାଝୀ ଚୁପ୍ ରହୁଛନ୍ତି। ଏଇଭଳି ତାଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ମାସକୁ 833 ଟଙ୍କା ଏବଂ ଦିନକୁ 27 ଟଙ୍କା ଗୋଟେ ମହିଳା ପାଇବ। 6 ମାସରେ ରକ୍ଷାବନ୍ଧନକୁ ଆଉ ମହିଳା ଦିବସରେ ଯେଉଁଭଳି ଭାବରେ ସେମାନେ ଗିଫ୍ଟ ଦେଉଛନ୍ତି, ଆପଣ ଗିଫ୍ଟ ତ ଆମ ମହିଳାମାନେ ସବୁ ପାଇସାରିଲେଣି, ଜାଣୁଥିବେ। ସୁଭଦ୍ରା ଯୋଜନାରେ ଗୋଟେ ମହିଳା ଯାଇକିରି ତାର ଯେଉଁ ପ୍ରୋଟୋକଲ୍ ରଖାଯାଇଛି ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ, ଆଜି ଗୋଟେ ପ୍ରେଗନେଣ୍ଟ ମହିଳା ହେଲା, ଆଜି ଗୋଟେ ବୟସ୍କ ମହିଳା ହେଲା, ତା ଘର ଦ୍ୱାର ଛାଡ଼ିକିରି, ସେ ରୋଷେଇ ହାଣ୍ଡିଶାଳ ଛାଡ଼ିକିରି, ସେ ଗୋଟେ ତାର ଫର୍ମ ଫିଲ୍ଅପ୍ କରିବାକୁ ତାକୁ ଅଫିସରେ ବସିବାକୁ ପଡ଼ୁଛି, 10 ଘଣ୍ଟା 8 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। 6 ମାସରେ 5000 ଟଙ୍କା, ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା। ଆଗ ଆପଣ ମୋ ମହିଳାମାନଙ୍କୁ, ମୋ ମାଆମାନଙ୍କୁ, ଓଡ଼ିଶାରେ 2.5 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆପଣ ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ମିଛ ପ୍ରତିଶ୍ରୁତି ଦେଇକରି ଯେଉଁଭଳି ଭାବରେ ଆଜି ମହିଳାମାନଙ୍କ ଆଖିରେ ଲୁହ ଭରି ସାରିଲେଣି, ଆପଣ ସରକାରକୁ ଆସି ସାରିଲା ପରେ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, ଆଜି ଏଇ ମହିଳାମାନଙ୍କ ଯୋଗୁଁ ଆପଣ ସରକାରକୁ ଆସିଛନ୍ତି। ତେଣୁ ଆପଣ ଏକକାଳୀନ 50,000 ଟଙ୍କା ପ୍ରତ୍ୟେକ ମହିଳାମାନଙ୍କୁ ଦିଆଯାଉ ଏବଂ କୌଣସି ପ୍ରକାର ମହିଳାମାନଙ୍କ ପାଇଁ ଆଜି ଅଙ୍ଗନବାଡ଼ି ମହିଳାଙ୍କୁ ମିଳିବନି, ଆଜି ଆଶାକର୍ମୀମାନଙ୍କୁ ମହିଳାମାନଙ୍କୁ ମିଳିବନି, ଆଜି ପାଚିକାମାନଙ୍କୁ ମିଳିବନି, ଆଜି 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ ରଖାହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଆସିଲେ, ସରକାରକୁ ଆସିଲେ ବା ସରକାର ଆସିବା ପୂର୍ବରୁ ଆପଣ ଯେଉଁ ରଖିଥିଲେ ଷ୍ଟେଟମେଣ୍ଟ, ତାହା ଆପଣ ସତ କହୁଥିଲେ କି ମିଛ କହୁଥିଲେ, ଏଇ ମହିଳାମାନେ ଆପଣଙ୍କୁ ଉଚିତ ଜବାବ ଦେବେ। ଧନ୍ୟବାଦ।